ଚାଷୀଙ୍କ ସ୍ୱପ୍ନ ପୂରଣ କଲେ ମୁଖ୍ୟମନ୍ତ୍ରୀ। କଥା ଦେଇ କଥା ରଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାକାର ହେଲା ଚାଷୀଙ୍କ ବହୁ ପ୍ରତୀକ୍ଷିତ ସ୍ୱପ୍ନ। ଗଙ୍ଗାଧର ମେହେର ବୃହତ ଉଠା ଜଳସେଚନ ପ୍ରକଳ୍ପ ପାଇଁ ପ୍ରଥମେ 1139 କୋଟି ଟଙ୍କା ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 340 କୋଟି ଟଙ୍କା ଅର୍ଥ ମଞ୍ଜୁର କରିଛନ୍ତି। ହୀରାକୁଦ ଡ୍ୟାମ୍ ଜିରୋ ପଏଣ୍ଟରୁ ସିଧାସଳଖ 34 କିଲୋମିଟର ପର୍ଯ୍ୟନ୍ତ ପାଇପ୍ ଯୋଗେ ଜଳଯୋଗାଣ ହେବ। ଏ କାର୍ଯ୍ୟ ପାଇଁ କ୍ୟାବିନେଟ୍ରେ 340 କୋଟି ଟଙ୍କା ମଞ୍ଜୁର କରାଯାଇଛି ବୋଲି ଗ୍ରାମ୍ୟ ଉନ୍ନୟନ ଓ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂହ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଯେ ପ୍ରଥମେ ଯେତେବେଳେ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ ଘୋଷଣା କଲେ, ସେହି ସମୟରେ ଅନେକ ବିରୋଧୀ ଅନେକ କଥା କହୁଥିଲେ ଯେ ଏଇଟା ସ୍ୱପ୍ନରେ ରହିଯିବ, ଏମିତି କଥା କୁହନ୍ତି, କାମ କରନ୍ତିନି। କିନ୍ତୁ ଆପଣମାନେ ଦେଖନ୍ତୁ, ଯାହା ପ୍ରତିଶ୍ରୁତି ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାକୁ ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି। ପୂର୍ବରୁ 1138 କୋଟି ଟଙ୍କା ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପକୁ ଦେଲେ, ତାର କାମ ବର୍ତ୍ତମାନ ଚାଲିଛି। ଏବଂ ଯାହା ସେ ଜାଣିବାକୁ ପାଇଲେ ଯେ କୃଷକମାନଙ୍କର କିଛି ଅସୁବିଧା ହେବ ଯଦି ଆମେ 34 କିଲୋମିଟରକୁ ପୁଣି ପାଇପ୍ ଲାଇନ୍ ନ କରିବା, ଯେଉଁଟାକି ମେନ୍ କେନାଲରେ ଯିବ ଏବଂ 2 ବର୍ଷ ଆମକୁ ପାଣି ବନ୍ଦ କରିବାକୁ ପଡ଼ିବ। ତ ଏଇ କଥା ଜାଣିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ କୃଷକମାନଙ୍କର ସାଥିରେ ଅଛନ୍ତି ଏବଂ ସେ ସବୁବେଳେ ଚାହାନ୍ତି ଯେ କୃଷକମାନେ ହିଁ ଖୁସିରେ ରହନ୍ତୁ ଏବଂ ସେଥିପାଇଁ ସେ 34 କିଲୋମିଟର ଯେଉଁ କେନାଲରେ ପାଣି ଯିବାର ଥିଲା, ତାକୁ ପାଇପ୍ ୱାଟର ପାଇପ୍ରେ ନେବା ପାଇଁ ସେ ଚିନ୍ତା କଲେ ଏବଂ ସେ 34 କିଲୋମିଟର ପାଇଁ ଆଜି 340 କୋଟି ଟଙ୍କା ସେ କ୍ୟାବିନେଟ୍ରେ ମଞ୍ଜୁର କରିଛନ୍ତି। ନିଶ୍ଚିତ ଭାବରେ ଏଇଟା ଖୁସିର କଥା ଯେ ଚାଷୀମାନଙ୍କର ସମସ୍ୟା ରହିବ ନାହିଁ ଏବଂ ଯେଉଁ ଚାଷୀମାନେ କେନାଲରେ ପାଣି ବର୍ତ୍ତମାନ ନେଉଛନ୍ତି, ତାଙ୍କର ମଧ୍ୟ ଅସୁବିଧା ରହିବ ନାହିଁ। ତ ଉଭୟଙ୍କୁ ସେ ଦୃଷ୍ଟିରେ ରଖି ସେ ଆଜି ପଦକ୍ଷେପ ନେଇଛନ୍ତି। ଆଜି କରୋନା ମହାମାରୀ ସାରା ବିଶ୍ୱରେ ଚାଲିଛି ଏବଂ ସେହି ସମୟରେ ଯେଉଁ ଆର୍ଥିକ ଅନାଟନ ଚାଲିଛି, ଯେଉଁ ଆର୍ଥିକ ଅବସ୍ଥା ଖରାପ ଚାଲିଛି, ସେହି ସମୟରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ପ୍ରତିଶ୍ରୁତିକୁ ସେ ଭୁଲି ନାହାନ୍ତି। ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତିକୁ ସେ ପାଳନ କରିଛନ୍ତି ଏବଂ ବରଗଡ଼ ଜିଲ୍ଲାକୁ 1500 କୋଟି ଟଙ୍କାର ସେ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ ଦେଇଛନ୍ତି। ତା ସହିତ ମାତ୍ର ଗୋଟେ ମାସ ପୂର୍ବରୁ ସେ 730 କୋଟି ଟଙ୍କା ପାନୀୟ ଜଳ ଯୋଗାଣ ପାଇଁ ମଧ୍ୟ ବରଗଡ଼ ଜିଲ୍ଲାକୁ 6ଟି ବ୍ଲକକୁ ଦେଲେ।
ବିଜେପୁର, ସୋହେଲା, ବରପାଲି ବ୍ଲକରେ 25,600 ହେକ୍ଟରକୁ ଜଳ ଯୋଗାଣ ହେବ। ଗତ 2017ରେ ମୁଖ୍ୟମନ୍ତ୍ରୀ ଗଙ୍ଗାଧର ମେହେର ମେଗା ଉଠା ଜଳସେଚନ ପ୍ରକଳ୍ପ ଘୋଷଣା କରିଥିଲେ। ପ୍ରକଳ୍ପ ପାଇଁ ଅର୍ଥ ଅନୁମୋଦନ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମନ୍ତ୍ରୀ ସୁଶାନ୍ତ ସିଂହ। ସୂଚନାରୁ ପ୍ରକାଶ ଯେ ହୀରାକୁଦ ଜଳଭଣ୍ଡାରଠାରୁ ସିଧାସଳଖ ବରଗଡ଼ ଜିଲ୍ଲା ବିଜେପୁର, ବରପାଲି, ସୋହେଲା ବ୍ଲକ ସହ ସୋନପୁର ଜିଲ୍ଲାର 124ଟି ଗ୍ରାମର ଚାଷୀଙ୍କ ଜମିକୁ ଜଳସେଚନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୂର୍ବରୁ 1139 କୋଟି ଟଙ୍କା ଅର୍ଥ ମଞ୍ଜୁର କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ଅଛି, ତାର ସମ୍ପୂର୍ଣ୍ଣ କାର୍ଯ୍ୟ ହେବା ଲାଗି ଯେନ୍ ବକେୟା କାମ ରହିଥିଲା, ସେଥିଲାଗି 340 କୋଟି ଟଙ୍କା ଅନୁମୋଦନ କରିଛନ୍, ଯେନ୍ଟାକି 0 ପଏଣ୍ଟରୁ 34 ପଏଣ୍ଟ, ଯେନ୍ଟା ସୟାଁ ତୁରୁଙ୍ଗା ବରଗଡ଼ରୁ ପାଣି ଲିଫ୍ଟ ହେବା, ସେ ପର୍ଯ୍ୟନ୍ତ ପାଇପ୍ ଯୋଗେ 3 ମିଟର ଡାଇମିଟର ପାଇପ୍ରେ ସେ ଜାଗାକେ ପାଣି ଆସବା, ସେଥିଲାଗି 340 କୋଟି ଟଙ୍କା ଅନୁମୋଦନ କରିଛନ୍, ଯେନ୍ଥିଲାଗି ଆମେ ବରଗଡ଼ ଜିଲ୍ଲା ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ। ଏବଂ ବିଗତ ଦିନରେ ପିଇବାର ପାଣି ଲାଗି ବି 740 କୋଟି ଟଙ୍କା ଆସିଥିଲା। ବର୍ତ୍ତମାନ 1138 କୋଟି ଟଙ୍କା ପ୍ରଥମ ପର୍ଯ୍ୟାୟରେ ଗଙ୍ଗାଧର ଜଳସେଚନ ପ୍ରକଳ୍ପ ଲାଗି ଆସିଥିଲା ଏବଂ ବର୍ତ୍ତମାନ 340 କୋଟି ଟଙ୍କା ଆସିছে। ଏବଂ ଏଥିରେ ଆଉ ଗୋଟେ ଖୁସିର କଥା ଯେ ଯେନ୍ ରାଇଜିଂ ଭେଣ୍ଟରେ ବିଭିନ୍ନ ଗାଁମାନଙ୍କର ଜଳସେଚନର ସୁବିଧା ଏଇ ପ୍ରକଳ୍ପରେ ନାଇଁ କରାହେଇଛି, ତାର ଲାଗି ବି ରାଜ୍ୟ ସରକାର ଅଲରେଡ଼ି ବିଭାଗର ଅଧିକାରୀମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି। ସେ ଜାଗାରେ ବି ସର୍ଭେ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ଆଗାମୀ ଦିନରେ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପକୁ ସମ୍ପୂର୍ଣ୍ଣ କରିବା ଲାଗି ଆହୁରି ଯାହା ଆର୍ଥିକ ଅନୁଦାନ ଲାଗ୍ବା, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଯୋଗାଇ ଦେବେ, ଯଦ୍ୱାରା କି ବରଗଡ଼ ଜିଲ୍ଲାର ଚାଷୀ କୂଳ ବହୁତ ଭାବରେ ଉପକୃତ ହୋଇପାରିବେ।
ବରଗଡ଼ ଜିଲ୍ଲାକୁ ପ୍ରଥମ ପର୍ଯ୍ୟାୟରେ ଯେଉଁଟାକି ଆପଣ ସୟାଁରୁ ଇଣ୍ଟାକୱାଲରୁ ପାଣି ଉଠିବ ବିଜେପୁର ସୋହେଲାକୁ 1139 କୋଟି ଟଙ୍କା ଯୋଗାଇ ଦେଇଥିଲେ। ଆଜି 340 ବଳକା 340 କୋଟି ଯେଉଁଟାକି ପାଣି ଆସିବ ଆପଣ 0 ପଏଣ୍ଟରୁ ଆପଣ ଡ୍ୟାମ୍ର 34.10 କିଲୋମିଟରକୁ ସେଠି ପାଣି ଆସିବ। ସେଥିପାଇଁ 340 କୋଟି ଟଙ୍କା ଆଜି ଅନୁଦାନ ଯୋଗାଇ ଦେଇଛନ୍ତି, ଯେଉଁଟାକି କାମ ତ ଆରମ୍ଭ ହୋଇଗଲାଣି, କିନ୍ତୁ ମୁଖ୍ୟ କାମ ଯେଉଁଟାକି ଡ୍ୟାମ୍ରୁ ପାଣି ଆସିବ, ସେ କାମ ଆରମ୍ଭ ହେଲେ ଏ ପ୍ରୋଜେକ୍ଟ ସକ୍ସେସ୍ ହେବ ଏବଂ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି।
ସାମ୍ବାଦିକ ସମ୍ମିଳନୀରେ ଅତବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ଓ ବିଜେପୁର ବିଧାୟିକା ରୀତା ସାହୁ ଉପସ୍ଥିତ ଥିଲେ। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ report, Metro TV.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel.
Booking open. Contact for details. Welcome to Odisha's largest private residential project, Metro Satellite City, with 24/7 water and security, badminton court, jogging hub and temple, fully connected to major hubs. Metro Builders, since 1993.